ଏ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, କିଛି ସମୟ ପରେ ରାଜ୍ୟ ବିଜେପିର ଏକ ମିଳିତ ପ୍ରେସମିଟ୍ ରହିଛି। ମିଳିତ ପ୍ରେସମିଟ୍ରେ କ'ଣ ରାଜ୍ୟ ବିଜେପିର ନେତାମାନେ ଘୋଷଣା କରୁଛନ୍ତି ବା ଏ ପ୍ରେସମିଟ୍ରେ କ'ଣ ପ୍ରସଙ୍ଗ ରହୁଛି, ତାପରେ ନଜର ରହିବ। ତେବେ ବିଜେପିର ପ୍ରେସମିଟ୍ ନେଇ ବିଜେଡି ନେତାଙ୍କର ଅନୁମାନ। ଏକ୍ସ ହ୍ୟାଣ୍ଡେଲରେ ପ୍ରଣବ ଓ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି କି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି ବୋଲି ବିଜେଡି ନେତାମାନେ କହିଛନ୍ତି। କିନ୍ତୁ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି, ଏଭଳି ଏକ ସଂକେତ ଦେଉଛନ୍ତି। କିନ୍ତୁ କ'ଣ ହେଉଛି ରାଜନୈତିକ ହଲଚଲ, ତା ଉପରେ ନଜର ରହିଛି। ଆଉ କିଛି ସମୟ ପରେ ରାଜ୍ୟ ବିଜେପିର ଏକ ପ୍ରେସମିଟ୍ ହେବାକୁ ଯାଉଛି। ପ୍ରେସମିଟ୍ରେ କ'ଣ ହୋଇପାରେ, ମୁଖ୍ୟମନ୍ତ୍ରୀ ଚେହେରାଙ୍କ ଘୋଷଣା କରାଯାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଏବେ ଏଥର ବଡ଼ ଚେହେରା କିଏ ବିଜେପିର, ଏ ନେଇ ଘୋଷଣା କରାଯାଇପାରେ କି, କିଛି ଚର୍ଚ୍ଚା ୟାକୁ ନେଇ ମଧ୍ୟ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଭାରତୀୟ ଜନତା ପାର୍ଟି ତରଫରୁ ବା ବିଜେପି ତରଫରୁ ଯେଉଁ ପ୍ରେସମିଟ୍ କରାଯାଉଛି, ଏ ପ୍ରେସମିଟ୍ର ପ୍ରସଙ୍ଗ କ'ଣ ରହିବ। ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଯେଉଁ ପ୍ରେସମିଟ୍ ହେବ, ଏ ପ୍ରେସମିଟ୍ରେ ହିଁ ଜଣାପଡ଼ିବ କି ପ୍ରସଙ୍ଗ ବିଜେପିର କ'ଣ ରହିଛି। ବଡ଼ ବଡ଼ ନେତାମାନେ ଏଥିରେ ଉପସ୍ଥିତ ରହିବେ। ତ ବିଜେପିର ପ୍ରେସମିଟ୍କୁ ନେଇ ବିଜେଡି ନେତାମାନେ ମଧ୍ୟ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ବା ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ସସ୍ମିତ ପାତ୍ର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି କି ହୁଏତ କାଳେ ବିଜେପି ଯେଉଁ ପ୍ରେସମିଟ୍ କରୁଛି, ଏହି ପ୍ରେସମିଟ୍ରେ ବିଜେପି ନିଜର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଏନେଇ ବିଜେଡିର ନେତା ଟ୍ୱିଟ୍ କରିଛନ୍ତି। ତ ଏବେ ବିଜେପିର କ'ଣ ପ୍ରେସମିଟ୍ ରହୁଛି, ୟାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଅଜେଶ ଆମର ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ବିଜେପିର ପ୍ରେସମିଟ୍ ବାବଦରେ କ'ଣ ସୂଚନା ମିଳୁଛି ଏବଂ ବିଜେଡି ନେତା ୟାକୁ ନେଇ କ'ଣ ଟ୍ୱିଟ୍ କଲେଣି ବା କ'ଣ ପୋଷ୍ଟ କଲେଣି ସୋସିଆଲ ମିଡିଆରେ?
ଦେଖନ୍ତୁ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ କିଛି ସିନିୟର ଲିଡର ମାନେ 9ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏହାର ପୂର୍ବରୁ ବିଜେଡିର ସଂଗଠନ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ସସ୍ମିତ ପାତ୍ର ଏଭଳି ନେତା ଯେତେବେଳେ କି ଟ୍ୱିଟ୍ କରୁଛନ୍ତି ଏବଂ ସେଥିରେ ଏକ ଯାହାକି ଲେଖିଛନ୍ତି କି ନିର୍ଭରଯୋଗ୍ୟ ସୂତ୍ର ଜଣାପଡୁଛି କି ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରିବ ଏବଂ ବିଜେଡି ଯେହେତୁ ପୂର୍ବରୁ ଦାବି କରୁଥିଲା କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ଘୋଷଣା କରୁ, ତାକୁ ଏ ଦାବିକୁ ମାନି ନେଇଛନ୍ତି ବିଜେପି ନେତା ଏବଂ 9ଟାରେ ଯୋଉ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବେ। ଏଭଳି ଢଙ୍ଗରେ ଦେଖିବେ ଦଳର।